ମୋ ଜୀବନରେ ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆସିଲେ 1967 ମସିହାରେ। ମୋର ସୌଭାଗ୍ୟ ଯେ ମୁଁ ତାଙ୍କର ଦର୍ଶନ ପାଇଲି 1967 ମସିହାରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ହରେ।
ସେଇ 1967 ମସିହାରେ ମୋର ଦୀକ୍ଷା ହେଲା। ଦୀକ୍ଷା କହିଲେ ମୁଁ ଯାହା ବୁଝିଥିଲି ଯେ ଗୁରୁ ନିଜେ ଶିଷ୍ୟର କାନରେ ମନ୍ତ୍ର ଦେବେ, କିନ୍ତୁ ସେତେବେଳେ ମୁଁ ଜାଣିଲି ଶ୍ରୀ ଶ୍ରୀ ଠାକୁର ନିଜେ କାହାକୁ ଦୀକ୍ଷା ଦିଅନ୍ତିନି, ଖୁବ୍ କମ୍ ଲୋକଙ୍କୁ ଦୀକ୍ଷା ଦେଇଛନ୍ତି। ସେ ଦୀକ୍ଷା ଦେବେ ଆଉ ଜଣେ ଲୋକ ହାତରେ, ସେ ହେଉଛନ୍ତି ଋତ୍ୱିକ, ଯାହାଙ୍କୁ ଠାକୁର କ୍ଷମତା ଦେଇଛନ୍ତି। ଠାକୁରଙ୍କ ଦ୍ୱାରା କ୍ଷମତା ପ୍ରାପ୍ତ ଋତ୍ୱିକ ଆଉ ଜଣଙ୍କୁ ଦୀକ୍ଷା ଦେବ, କିନ୍ତୁ ଦେଲେ ବି ସେ ଠାକୁରଙ୍କର ଶିଷ୍ୟ ହେଇ ରହିବ। ମୁଁ ପ୍ରଥମେ ଏ ପ୍ରସ୍ତାବରେ ରାଜି ହେଉନଥିଲି। ଯଦି ଦୀକ୍ଷା ନେବା, ଯିଏ ଗୁରୁ ସିଏ ଆମକୁ ଦୀକ୍ଷା ନଦେଲେ ଆମେ ଆଙ୍କଠୁ କାହିଁକି ନେବା? କିନ୍ତୁ ତାକୁ ବୁଝିଲି ଯେ ଠାକୁର ନିଜେ କାହାକୁ ଦେବେ ନାହିଁ ଏବଂ ଯାହା ଜରିଆରେ ଦେବେ ସିଏ ବି ଗୁରୁ ନୁହନ୍ତି, ସିଏ ହେଉଛନ୍ତି ଋତ୍ୱିକ, ଜଣେ ଭ୍ରାତା। ତେଣୁ ତାଙ୍କରି ଜରିଆରେ ଠାକୁର ଦେଲେ ବି ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଶିଷ୍ୟ ହୋଇ ରହିବା। ଏଇ ଗୁରୁଙ୍କୁ ପାଇବା ମୋ ଜୀବନରେ ସେଭଳି ଗୋଟେ କିଛି ଚିନ୍ତା ନଥିଲା, କିନ୍ତୁ ଅଚାନକ ହଠାତ୍ ମୋ ଜୀବନରେ ସେଇ ଶୁଭ ମୁହୂର୍ତ୍ତ ଆସିଲା। ପ୍ରଭୁ ମୋର ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ମୋ ଜୀବନରେ ଆବିର୍ଭୂତ ହେଲେ। ବାଲ୍ୟକାଳୁ ମୁଁ ଗୁରୁଙ୍କର ଆବଶ୍ୟକତା ମନେ କରିନଥିଲି। ବାଲ୍ୟକାଳୁ ଜଗନ୍ନାଥ ମୋ ଜୀବନରେ ଆପେ ଆପେ ଆସିଛନ୍ତି। ବାଲ୍ୟକାଳୁ ମୁଁ ତାଙ୍କୁ ପାଇଛି, ମୋର ମାଆଙ୍କ ଜରିଆରେ ପାଇଛି, ଯିଏ ଶିବଙ୍କୁ ସୁଦ୍ଧା ଶକ୍ତି ଯୋଗେଇଥିଲେ। କାର୍ତ୍ତିକ ପୁରାଣରେ ମୋ ମା ପଢ଼ିଲା ବେଳେ ଜାଣିଥିଲି ଯେ ଶିବଙ୍କୁ ଜଳନ୍ଧର ଆକ୍ରମଣ କଲା, ଶିବ ତାକୁ ସାମ୍ନା କରିପାରିଲେ ନାହିଁ। ଶିବଙ୍କର ସିଂହାସନ ଥରହର ହେଲା। କିଭଳି ଭାବରେ ଜଳନ୍ଧର ରାକ୍ଷସ ମରିବ? ଜଳନ୍ଧର ରାକ୍ଷସ ମରିବ ନାହିଁ, ତାର ସ୍ତ୍ରୀ ବୃନ୍ଦାବତୀର ଯେଉଁ ସତୀତ୍ୱ, ସେ ସତୀତ୍ୱର ତେଜରେ ସେ ଜଳୁଛି, ତାକୁ ଶିବ କିଛି କରିପାରିଲେ ନାହିଁ। ପାର୍ବତୀଙ୍କୁ ଆଣି ସମର୍ପଣ କରିଦେବା ପାଇଁ ଶିବଙ୍କ ପାଖକୁ ବାର୍ତ୍ତା ପଠାଇଥିଲା ଜଳନ୍ଧର। ଏଇଭଳି ନାରକୀ ଦୁଷ୍ଟ ରାକ୍ଷସ କିନ୍ତୁ ଶିବଙ୍କ ଦ୍ୱାରା ପରାଭୂତ ହେଉନାହିଁ। ବିଷ୍ଣୁ ତାଙ୍କୁ ନିହତ କଲେ, ବିଷ୍ଣୁଙ୍କ ହାତରେ ସେ ମଲା। କାର୍ତ୍ତିକ ପୁରାଣରେ ଏ କଥା ମୋ ମାଆଙ୍କଠୁ ବୁଝିଲି। ମୋର ମା ମୋତେ ସବୁବେଳେ କହୁଥିଲେ, ତୋତେ ଶିବ ଦେଇଛନ୍ତି, ଲିଙ୍ଗରାଜ ଗୋସାଇଁ ତୋତେ ଦେଇଛନ୍ତି, ସେଇ ଲିଙ୍ଗରାଜଙ୍କ କୃପାରୁ ତୁ ଜନ୍ମ ହେଇଛୁ। ଏଇଟା ମୋର ବାଳୁତ କାଳୁ ମୋର ମା ମୋତେ କହିଛନ୍ତି। ଜଗନ୍ନାଥଙ୍କ କଥା କହିଛନ୍ତି, କିନ୍ତୁ ଲିଙ୍ଗରାଜଙ୍କ କଥା, ଶିବଙ୍କ କଥା, ଶିବଙ୍କର ମହିମା ମୋତେ ସବୁବେଳେ କହିଛନ୍ତି। ମୋ ମାଆଙ୍କର ତିନି ପୁଅ ଜନ୍ମ ହେବାର ମାସେ, 2 ମାସ, 4 ଦିନ ଏମିତି ଭାବରେ ତିନି ପୁତ୍ର ମରିଗଲେ। ମରିଚି କୁଣ୍ଡରେ ଗାଧେଇ ଶିବଙ୍କର କୃପାରୁ ଲିଙ୍ଗରାଜଙ୍କ ପରେ ମୁଁ ଜନ୍ମ ହେଲି। ଯଦିଓ ମୋ ମା ମରିଚି କୁଣ୍ଡରେ ପୂର୍ଣ୍ଣ ବିଧି ପାଳନ କରିପାରିନଥିଲେ, ପଳେଇ ଯାଇଥିଲେ, ସକାଳ ହେଇଯାଇଥିଲା, କାନ୍ଦି କାନ୍ଦି ଫେରିଥିଲେ, କିନ୍ତୁ ତାଙ୍କରି କୃପା ଯେଉଁ ଆସିଥିଲା, ଢାଳେ ପାଣି ଢାଳି ହେଇଥିଲା, ସେଇଥିରେ ପ୍ରଭୁଙ୍କର କୃପା ହେଲା, ମୁଁ ଜନ୍ମ ହେଲି ଏବଂ ମୋ ପରେ ପରେ ଆଉ ମୋର ଭାଇମାନେ ବଞ୍ଚିଯିକି ରହିଲେ। ଏସବୁ କଥା ଶୁଣି ଲିଙ୍ଗରାଜଙ୍କ ପ୍ରତି ମୋର ମନ କୃତଜ୍ଞତାରେ, ଆନନ୍ଦରେ, ସମ୍ମାନରେ ଭରି ଯାଉଥିଲା। ଏଇ କାର୍ତ୍ତିକ ପୁରାଣ ପଢ଼ିଲା ବେଳେ ଯେତେବେଳେ ମୁଁ ଜାଣିଲି ଯେ ଶିବଙ୍କଠୁ ଆହୁରି ଉଚ୍ଚରେ ଅଛନ୍ତି ବିଷ୍ଣୁ, ମୁଁ କହିଲି ମା, ଶିବଙ୍କୁ କାହିଁକି ମୁଁ ଭଜିବି, ମୁଁ ବିଷ୍ଣୁଙ୍କୁ ଭଜିବି। ପଚାରୁଥିଲି ମୁଁ କାହାକୁ, କେଉଁ ଦେବତାଙ୍କୁ ଭଜିବି? ମା କହିଲେ ତୁ ଶିବଙ୍କୁ ଭଜିବୁ, ତୋତେ ଶିବ ଦେଇଛନ୍ତି, କିନ୍ତୁ ଯିଏ ଶିବଙ୍କଠୁ ବଡ଼, ଯିଏ ଶିବଙ୍କୁ ରକ୍ଷା କରିଥିଲେ, ତାଙ୍କୁ କାହିଁ ନ ଭଜିବି? ତେଣୁ ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ ଭଜିଲି ମୋ ଜୀବନରେ। ତେଣୁ ଜଗନ୍ନାଥଙ୍କୁ ଭଜିଲା ବେଳେ ଗୁରୁଙ୍କୁ ଭଜିବାର କୌଣସି ଆବଶ୍ୟକତା ନଥିଲା। ତେଣୁ ମୁଁ ଯେତେବେଳେ ଜୟପୁର କଲେଜରୁ ବଦଳି ହୋଇ ଆମର ଯେଉଁ ଶିକ୍ଷା ନିର୍ଦ୍ଦେଶାଳୟରେ ସହକାରୀ ନିର୍ଦ୍ଦେଶକ NCC ଦାୟିତ୍ୱରେ ରହିଲି, ସେତିକିବେଳେ ଗୁରୁ ଭାଇମାନେ ଯେଉଁମାନେ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶିଷ୍ୟ ଥିଲେ, ସେମାନେ ମୋ ସହିତ ଲଗେଇଲେ, ଜଗନ୍ନାଥଙ୍କ ସେବା ତ ଆପଣ କରୁଛନ୍ତି, କିନ୍ତୁ ଠାକୁରଙ୍କର ଶିଷ୍ୟତ୍ୱ ଗ୍ରହଣ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଆଉ ସେତେବେଳେ ମୁଁ ଜାଣିଲି ଯେ ଠାକୁର ନିଜେ କାହାକୁ ଦୀକ୍ଷା ଦେବେନି ରୀତିଙ୍କ ଜରିଆରେ, ଏଇଟା ବୁଝିନଥିଲି। କିନ୍ତୁ ତା ପୂର୍ବରୁ ଏ ଗୁରୁ ଗ୍ରହଣ ପ୍ରତି, ଗୁରୁ ବାଦ ପ୍ରତି ମୋର କିପରି ଗୋଟାଏ ବିଶେଷ ଆକର୍ଷଣ ନଥିଲା। କାରଣ ମୁଁ ସେତେବେଳେ ଜାଣୁଲି ଯେ ଆମର ଯେ ଅତି ପ୍ରିୟ ଲୋକ, ଯିଏକି ଆମର ଘରୋଇ ଡାକ୍ତର ଭଳିଆ ଥିଲେ, ଯାହାଙ୍କ ପାଖକୁ ଯାଇ ଆମର ସବୁ ରୋଗ ପାଇଁ ଆମେ ଔଷଧ ଆଣୁଥିଲେ, ଡାକ୍ତର କୁଳମଣି ମିଶ୍ର, ସେ ତାଙ୍କର ଗୁରୁ ଥିଲେ ସେତେବେଳେ କାଳିଆ ବୋଦାର ବାବା, ପାଗଳା ବାବା। ଏବଂ ସେତେବେଳେ ମୁଁ ଶୁଣୁଥିଲି ଯେ ପାଗଳା ବାବାଙ୍କୁ ରଥରେ ବସେଇକି ନେଉଛନ୍ତି। ଏଇଟା ମୋତେ କାହିଁକି ସେମିତି ଭଲ ଲାଗିନଥିଲା ସେତେବେଳେ। ସେ ଯାହା ହେଉ, ସମୟକ୍ରମେ ମୋର ଶ୍ୱଶୁର ତାଙ୍କର ଭକ୍ତ ଥିଲେ ପାଗଳା ବାବାଙ୍କର, ମୋତେ ଥରେ ପାଗଳା ବାବାଙ୍କ ପାଖକୁ ନେଇକି ଗଲେ। ସେତେବେଳକୁ ମୋର ଗୁରୁ ଭାଇମାନେ ମୋତେ ବରାବର ପ୍ରବର୍ତ୍ତେଇଛନ୍ତି ଠାକୁରଙ୍କୁ ଗ୍ରହଣ କରିବା ପାଇଁ। ଯେତେବେଳେ ମୁଁ ପାଗଳା ବାବାଙ୍କ ପାଖକୁ ଗଲି, ସେଠି ଦେଖିଲି ପାଗଳା ବାବାଙ୍କର ମୂର୍ତ୍ତି, ତାଙ୍କର ଗୁରୁଙ୍କର ମୂର୍ତ୍ତି, ମଝିରେ ହେଉଛନ୍ତି ମା ଦୁର୍ଗାଙ୍କର ମୂର୍ତ୍ତି, ସାମ୍ନାରେ ହେଉଛନ୍ତି ଗରୁଡ଼, ହାତ ଯୋଡ଼ିଛନ୍ତି। ମୁଁ ପାଗଳା ବାବାଙ୍କୁ ଜାଣିନାହିଁ, ସେ ବି ମୋର ଗୁରୁ ନୁହନ୍ତି, ତାଙ୍କୁ ମୁଁ ଚାହିଁଲି ନାହିଁ, ତାଙ୍କ ଗୁରୁଙ୍କୁ ବି ଚାହିଁଲିନି। ମା ଦୁର୍ଗାଙ୍କୁ ଜାଣିଛି ବୋଲି ମା ଦୁର୍ଗାଙ୍କ ପାଖରେ ମୁଣ୍ଡ ନୁଆଇଲି ଏବଂ ଜଗନ୍ନାଥଙ୍କ ପାଖରେ ଯେମିତି ମୋର ଅଭ୍ୟାସ ଅଛି ଗରୁଡ଼ଙ୍କୁ ଛୁଇଁ ଦେଇକି ଆସିଥିଲି, ତେଣୁ ଗୋଟିଏ ଗୀତ ଗୋବିନ୍ଦ ଗାଇଲି ଏବଂ ଦୁର୍ଗାଙ୍କର ଗୀତ ଗାଇଲି। ଏ ଗାଇଲା ବେଳକୁ ମୋ ମନରେ ଗୋଟେ ଭାବ ଆସିଲା, ଆରେ ପାଗଳା ବାବାଙ୍କୁ ନମସ୍କାର କଲେ କ'ଣ ଅସୁବିଧା? ମୁଁ ସେତେବେଳେ ଭାବିଲି, ଆରେ ପାଗଳା ବାବାଙ୍କ ସାମ୍ନାରେ ଏମାନେ ଗୋଟେ ଗରୁଡ଼ ମୂର୍ତ୍ତି ରଖିଛନ୍ତି। ସେଇଠୁ ମୁଁ ଭାବିଲି ଯେ ଆରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ବୋଲି ତ ସବୁବେଳେ ଆମେ ଜାଣୁଛୁ ଆମ ସଂସ୍କୃତିରେ, ତାହେଲେ ଯେଉଁମାନେ ପାଗଳା ବାବାଙ୍କର ଭକ୍ତ ତାଙ୍କ ପାଇଁ ତ ପାଗଳା ବାବା ହେଉଛନ୍ତି ବିଷ୍ଣୁ, ତେଣୁ ବିଷ୍ଣୁଙ୍କ ସାମ୍ନାରେ ଗରୁଡ଼ ରହିବ। ବାহ, ମୋ ମନକୁ ପାଇଗଲା ଯେ ଶିଷ୍ୟମାନେ ହେଉଛନ୍ତି, ତାଙ୍କ ପାଇଁ ଗୁରୁ ହେଉଛନ୍ତି ବିଷ୍ଣୁ, ତାହେଲେ ଆପତ୍ତି କ'ଣ ଗୁରୁ କରିବାରେ? ଆଉ ଏଠି ବି ପାଗଳା ବାବାଙ୍କ ମନ୍ଦିର ସାମ୍ନାରେ ଗରୁଡ଼ ରହିବାରେ ଆପତ୍ତି ନାହିଁ। ଶୁଣୁ, ମୁଁ କହିଲି ତାହେଲେ ଦୀକ୍ଷା ନେବି। ତେଣୁ ମୁଁ ପଚାରିଲି ବାବାଙ୍କୁ, ଶ୍ୱଶୁରଙ୍କୁ ଯେ ୟାଙ୍କର କ'ଣ ମନ୍ତ୍ର? ନା ଇଏ ଦେବେ, ସେ ଏମିତି ହେବ, ନୂଆ ଲୁଗା ତିଆରି ହେବ, ବହୁତ ଗୋଟେ ବଡ଼ ଅନୁଷ୍ଠାନ ହେବ, ତାପରେ ହେବ। ଏମାନଙ୍କୁ ପଚାରିଥିଲି ଯେ ତୁମର କ'ଣ ହେବ ଠାକୁରଙ୍କର ନେଲେ? ନା ଆମର ବିଶେଷ କିଛି ନାହିଁ, ଆପଣ ଠାକୁରଙ୍କ ଭାବ ନେଇକି ବସିବେ, ଆଉ ସାମାନ୍ୟ ଗୋଟେ କଥାରେ ଦୀକ୍ଷା ହେଇଯିବ, ତାପରେ ଜୀବନ ସାରା। ମୁଁ କହିଲି ତାହେଲେ ଏଥିରେ ଯେଉଁଠି ଗୋଟେ ଆନୁଷ୍ଠାନିକ ଏତେ ଆଉ ବଡ଼ ଆଡ଼ମ୍ବର ନାହିଁ, ସେଇ ଜାଗାକୁ ଯିବା। ମୁଁ କିଛି ଠାକୁରଙ୍କୁ ସେତେବେଳେ ଜାଣିନି, ଟିକେ ଟିକେ ଶୁଣୁଥିଲି ଅଲୌକିକ କଥା, ଏବଂ ଜଣେ ଏଇଭଳି ସ୍ୱୟଂ ଗୁରୁ ଆସିଛନ୍ତି ପାବନା ଜିଲ୍ଲାରେ। ଏତେ ବେଶୀ ଠାକୁରଙ୍କର ସେତେବେଳେ ମୋ କାନରେ ପହଞ୍ଚୁ ନଥିଲା, କିନ୍ତୁ ଟିକେ ଟିକେ ଭାଷଣ ଶୁଣୁଥିଲି, କାହିଁକିନା ମୋ ଗୁରୁ ଭାଇମାନେ ବନ୍ଧୁବାନ୍ଧବମାନେ ଥିଲେ। ମୋ ଆଗରୁ ମୋର ଦୁଇ ଭାଇ ମଧ୍ୟ ଦୀକ୍ଷା ନେଇଯାଇଥିଲେ, ଶ୍ରୀମାନ ଶରତ କୁମାର ଯିଏ ଆଜି ନାହାନ୍ତି, ଏବଂ ତା ପୂର୍ବରୁ ଅଜିତ କୁମାରଙ୍କର। ମୁଁ ସେଠୁ ନେବାକୁ ବସିଥିଲି, କିନ୍ତୁ ମୋର ଇଚ୍ଛା ଥିଲା ଠାକୁରଙ୍କୁ ଦେଖିବା ପାଇଁ, ଦେଖିପାରିନଥିଲି। ହଠାତ୍ ମୋର ଗୋଟାଏ ସେଇ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲାବେଳେ ଗୋଟିଏ ଆସିଲା ଦିଲ୍ଲୀ ଯିବାକୁ, କାହିଁକିନା ମୁଁ ସେତେବେଳେ ସାରା ଓଡ଼ିଶାର NCC କାର୍ଯ୍ୟକ୍ରମ ଦେଖୁଥିଲି। ଯଦିଓ ଛୋଟିଆ ଅଫିସର କହିଲେ ସହକାରୀ ଡିରେକ୍ଟର, କିନ୍ତୁ 40ଟା NCC unit ଇଏ ମୋ ଦାୟିତ୍ୱରେ ଥିଲା। ମୁଁ ଆସୁ ଆସୁ ଏସବୁ କାର୍ଯ୍ୟ କରୁଥିଲି, କିଛି ଭଲ କାମ କରୁଥିଲି ମିଲିଟାରୀ ଅଫିସରମାନଙ୍କ ସାଙ୍ଗରେ ମିଶି। ତେଣୁ ଦିଲ୍ଲୀର ମିରଟଠାରେ ଗୋଟେ କ୍ୟାମ୍ପ ପଡ଼ିଲା। ସେଠୁ ମୁଁ କହିଲି ବାহ, ତାହେଲେ ଏଇ କ୍ୟାମ୍ପ ବେଳେ ପଡ଼ିବ ସେଠି? ନା ହଁ, ଦେଓଘର ବାଟେ ଆପଣ ଯିବେ, ଗୁରୁ ଭାଇମାନେ ସବୁ ବତେଇଦେଲେ, ରୀତି ଭାଇମାନେ କହିଲେ। ମୁଁ ଗଲି। ଏଇଠାରେ ଗୁରୁଙ୍କର ଅଲୌକିକତାର ସ୍ପର୍ଶ, ଗୁରୁ କି ମହାନ, ଗୁରୁ ଜୀବନରେ କିଏ? କାରଣ ମୁଁ ସେଇଠି ମୋର ଟିକେ ଅହଂଭାବ ଥିଲା, ସବୁବେଳେ ତ ଅହଂଭାବ ଆମମାନଙ୍କର ଅଛି, ଗଲାଣି କେଉଁଠୁ, କିନ୍ତୁ ଗୁରୁ ଗ୍ରହଣ କଲେ ବହୁତ ଅହଂଭାବ କଟିଯାଏ। ମୋର ଯେଉଁ ଅହଂଭାବ ସେତେବେଳେ ଥିଲା ସେ ଆଉ ଏଇକ୍ଷଣି ନାହିଁ ବୋଲି ମୁଁ ଅନୁଭବ କରୁଛି। ଗୁରୁ ତାକୁ କାଟି ଦେଇଛନ୍ତି। ଅହଂଭାବ କ'ଣ, ମୁଁ ଅଛି, ଏଇଟା ତ ରହିବ ନା। ତେଣୁ ରାମକୃଷ୍ଣ ଠାକୁର କହୁଥିଲେ ପତଳା ଅହଂ, ମୁଁ ଅଛି, I exist, କିନ୍ତୁ ମୁଁ ବୋଲି କହିକି ଯେଉଁ ବିରାଟ ଅହଂକୁ କାଟ। ତେଣୁ ସେ ଯାହା ହଉ ଗୁରୁ ତାକୁ କାଟି ଦିଅନ୍ତି। ଠାକୁର କହୁଥିଲେ ସବୁବେଳେ ଗୁରୁ ଠୋକର ମାରିକି ଠକ୍ ଠକ୍ ତାକୁ ପିଟିକିରି ତା ଅହଂଭାବଟାକୁ କାଟି ଦିଅନ୍ତି ବୋଲି ସେ ଠାକୁର। ତେଣୁ ଏସବୁ ଶୁଣୁଥିଲି। ତେଣୁ ବାହାରିଲି, ସାଙ୍ଗରେ ମୋର ପତ୍ନୀଙ୍କୁ ନେଇକି ବି ଗଲି, ସେ ମଧ୍ୟ ଆଜି ବିଗତା ନାହାନ୍ତି, 4 ବର୍ଷ ହେଲା। ତେଣୁ ତାଙ୍କୁ ନେଇକି ମୁଁ ଗଲି, 1967 ମସିହାରେ ଗଲି। କଲିକତାରୁ ଠାକୁରଙ୍କ ଆଶ୍ରମ ଯିଏକି ଦେଓଘରରେ ଅଛି, ସେ ଯଶୋଡି ଷ୍ଟେସନ, ସେଠିକି ଯିବା ପାଇଁ ଗୋଟିଏ ମାତ୍ର ଟ୍ରେନ୍ ଅଛି ସକାଳୁ, ତା ନାଁ ହେଉଛି ତୋଫାନ ଏକ୍ସପ୍ରେସ୍। ତେଣୁ ତୋଫାନ ଏକ୍ସପ୍ରେସ୍କୁ ଧରିବା ପାଇଁ ପୁରୀ ଏକ୍ସପ୍ରେସ୍ ଚଢ଼ିବାକୁ ପଡ଼ିବ। ଯେଉଁଦିନ ମୁଁ ଏଠୁ ବାହାରିଲି, ସେଠୁ ଯିବି ତୋଫାନ ଏକ୍ସପ୍ରେସ୍ରେ ଯାଇ ଦେଓଘରର ଯଶୋଡି ଷ୍ଟେସନରେ ଓହ୍ଲେଇବି।
ସକାଳ ଓଳିଟି ଗୁରୁଙ୍କୁ ଦେଖେଇ, ଗୁରୁଙ୍କ ସାଙ୍ଗରେ ଗୁରୁଙ୍କୁ ଦର୍ଶନ କରି ରାତିରେ ପଞ୍ଜାବ ମେଲରେ ଚାଲିଯିବି ଦିଲ୍ଲୀ। ଦିଲ୍ଲୀରୁ ଯିବି ମିରଟ। ମିରଟରେ ହେଉଛି NCC ଘୋଡ଼ା ସବାର କ୍ୟାମ୍ପ। ସେଥିରେ ଆମର ଓଡ଼ିଶାର ୟୁନିଟ୍ ସବୁ ଯାଇଛନ୍ତି। ମୁଁ ଯିବି ତାକୁ ଦେଖିବା ପାଇଁ। ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ସବୁଦିନ ପୁରୀ ଏକ୍ସପ୍ରେସଟା ଠିକ୍ ସମୟରେ ଯାଏ, ସେଇଦିନ କଲିକତାରେ ପହଞ୍ଚିଲା ବେଳକୁ କ'ଣ ସେ ଟ୍ରେନ୍ର ହେଲା, ତା ମୁଣ୍ଡ ଖରାପ। ସେ ଯାଇ ପହଞ୍ଚିଲା ଯାଇକି 7ଟା ବେଳେ କି 8ଟା ବେଳେ, ସେତେବେଳକୁ ତୋଫାନ ଛାଡ଼ି ଦେଇଛି। କଥା ଥିଲା ତୋଫାନରେ ଯିବି, ଦେଓଘରରେ ପହଞ୍ଚିବି, ସକାଳୁ ଗୁରୁଙ୍କର ଦର୍ଶନ କରିବି, ଦିନବେଳ ଯାକ ସବୁଠି ରହିବି, ବୁଲିବି, ସବୁ ଆଶ୍ରମ ଦେଖିବି, ରାତିରେ ପଞ୍ଜାବ ମେଲରେ ଚାଲିଯିବି। ତା ନହେଲେ ମୋର ଆଉ ସମୟ ନାହିଁ, ମୋତେ ଫେର ଫେରିବି। ସେଇ ଅନୁସାରେ କାର୍ଯ୍ୟକ୍ରମ ହେଇଛି ମଧ୍ୟ, ମୋର ଟୁର୍ ପ୍ରୋଗ୍ରାମ୍ ହେଇଛି, ଆପ୍ରୁଭ୍ ହେଇଛି। ଗଲାବେଳକୁ ଟ୍ରେନ୍ ଡେରି ହେଲା, ବିଳମ୍ବ ହେଲା, ତୋଫାନ ଛାଡ଼ି ଦେଇଛି। ଯେମିତି ଆକାଶଟା ଭାଙ୍ଗିକି ପଡ଼ିଗଲା ମୋତେ ଲାଗିଲା। ଏତେ କଷ୍ଟରେ ଏମିତି ନିଜେ ଯାଇପାରିନଥାନ୍ତି, ବେଳ ହେଇନଥାନ୍ତା, ଛୁଟି ମିଳିଥାନ୍ତା କି ନ ମିଳିଥାନ୍ତା, ସରକାରୀ ଖର୍ଚ୍ଚରେ ଛୁଟି ନ ନେଇ ଆନନ୍ଦରେ ଯାଉଛି। ସେ ଯେଉଁ ବାଟେ ହଉ, ଏଇଟା ଗୋଟେ ମତଲବବାଜ ବି ମୋର ଏଇଟା ହେଇପାରେ, କିନ୍ତୁ କାହିଁକିନା ଗୁରୁଙ୍କ ପାଇଁ, କାହିଁକି ଗୁରୁ ସେମିତି ତ ସେଭଳିଆ ଭାବରେ ଭାବ ଆସିନଥିଲା। ଯିବା ଯିବା ବେଳେ ଗୁରୁ ଦର୍ଶନ ହେଇଯିବ। ଯେତେବେଳେ ମୁଁ ତୋଫାନ ଛାଡ଼ିଦେବା ଜାଣିଲି, ହତାଶ ହେଇଗଲି। କହିଲି, ପ୍ରଭୁ ଏମିତି କ'ଣ ହେଲା, ଟିକେ ଦର୍ଶନ ହେଲାନି। ଏମିତି ଜିନିଷ ଥୋଇକି ବ୍ୟସ୍ତ ହେଉଛି, ହଠାତ୍ ଗୋଟେ ଟ୍ରେନ୍ ଆସି ପହଞ୍ଚିଗଲା। ସେ ମୁହଁ କରିଛି ବି ସେଇ ଦିଲ୍ଲୀ ଆଡ଼କୁ, ଭାବିଲି ଦିଲ୍ଲୀ ଯାଉଛି। ସେ ଗାର୍ଡ଼ଙ୍କର କମ୍ପାର୍ଟମେଣ୍ଟ ସାମ୍ନାରେ ମୁଁ ଛିଡ଼ା ହେଇଛି। ସେ ଗାର୍ଡ଼ ହୁଇସିଲ୍ ଯାଉଛନ୍ତି। ମୁଁ କହେ, ଏ ଷ୍ଟେସନଟା କୁଆଡ଼େ, ଏଇଟା ଏ ଗାଡ଼ିଟା କୁଆଡ଼େ ଯାଉଛି? ନା, it is going to Delhi. ମୁଁ କହିଲି, ଏଇଟା ଜସେଡ଼ରେ ରହିବ? ନା, ୟେସ୍, ଗେଟ୍ ଇନ୍। ୟା କହିଲା ମାତ୍ର ବିଜୁଳି ବେଗରେ ମୋତେ ଧରି, ମୋ ଦିଙ୍କର ଜିନିଷ ଧରି ସେ ଗାର୍ଡ଼ଙ୍କ କମ୍ପାର୍ଟମେଣ୍ଟରେ ପଶିଗଲି। ତାଙ୍କୁ କହିଲେ, ଏକ୍ସକ୍ୟୁଜ୍ ମି, ମୁଁ ଏମିତି ଯାଉଛି, ମୁଁ ଟ୍ରେନ୍ ଫେଲ୍ ହେଇଗଲା। ୟେସ୍, ନୋ ମାଇଣ୍ଡ, ଠିକ୍ ଅଛି। ତେଣୁ ମୁଁ ପହଞ୍ଚିଗଲି। ଗାର୍ଡ଼ କମ୍ପାର୍ଟମେଣ୍ଟରେ ପଶି ବୁଝିଲି ଯେ ସେଇଦିନ ହେଉଛି ଗୋଟେ ଟ୍ରେନ୍ ଯିଏକି 24 ଘଣ୍ଟା ଡେରି ହେଇକି ଆସି ପହଞ୍ଚିଛି ସେଇଦିନ, ଏବଂ ସେ 24 ଘଣ୍ଟା ଡେରିରେ ହେଇଥିବା ହେତୁ ପହଞ୍ଚିଲା। ମୁଁ ଗଲି ଏବଂ ଏ ଟ୍ରେନ୍ ପହଞ୍ଚିଲା ଯଶେଡ଼ିରେ ତୋଫାନ ପହଞ୍ଚିବା ପୂର୍ବରୁ। ଅଲୌକିକତାର ଅମୃତ ସ୍ପର୍ଶ ସେଇଦିନ ମୁଁ ଅନୁଭବ କଲି। ଗୁରୁଙ୍କର କୃପା କ'ଣ, ଗୁରୁ କିଏ, କ'ଣ ହେଇପାରେ, ମୁଁ ଜଗନ୍ନାଥଙ୍କ କୃପା ଅନୁଭବ କରିଥିଲି ସେତେବେଳକୁ। ତେଣୁ ସେଇ କଥା ମୁଁ ଜାଣିଥିଲି ଏବଂ ସେଇ କଥାଟା ଯାଇକରି ତା ସହିତ ଗୁରୁଙ୍କର କୃପା, ଗୁରୁଙ୍କର କଥା ସେଇଠି ଅନୁଭବ କରିଥିଲି। ୟା ପରେ ଯେଉଁ ଗୁରୁ ଦର୍ଶନ ହେବ, ଯେଉଁ ସବୁ କଥା ହେଲା, ଏଇ ଭାବ ତାଙ୍କ ଆଗରେ ପ୍ରକାଶ କଲି। ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଭାଇ ଓ ମାଆମାନଙ୍କୁ କହିବି।
Radhe Radhe Krishna